ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଏବେ ଜବ୍ କାର୍ଡ଼କୁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ଆଜିକା ଡେଟ୍ରେ ପ୍ରାୟ ବହୁତ ସାରା ଲୋକଙ୍କ ପାଖରେ ଜବ୍ କାର୍ଡ଼ ଅଛି, କିନ୍ତୁ ଏବେ ଏବେ ଜବ୍ କାର୍ଡ଼କୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କ'ଣ ଆସିଛି ଅପଡ଼େଟ୍, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜାଲ ଜବ୍ କାର୍ଡ଼ ଏକ ବଡ଼ ସମସ୍ୟା ହୋଇରହିଛି। ଏହାର ମୁକାବିଲା ଲାଗି ପଦକ୍ଷେପ ମଧ୍ୟ ନିଆଯାଇଛି। 2022 ଆର୍ଥିକ ବର୍ଷରେ ଓଡ଼ିଶାର 1,14,333 ଜାଲ ଜବ୍ କାର୍ଡ଼କୁ ହଟାଇ ଦିଆଯାଇଛି, ଯାହା ହେଉଛି ଦେଶର ଦ୍ୱିତୀୟ ସର୍ବାଧିକ। 2021-22ରେ ଓଡ଼ିଶାରେ 50,817 ନକଲି ଜବ୍ କାର୍ଡ଼କୁ ବାଦ ଦିଆଯାଇଥିଲା। ଆର୍ଥିକ ବର୍ଷ ଭିତରେ ଜାଲ ଜବ୍ କାର୍ଡ଼ ସଂଖ୍ୟାରେ ରାଜ୍ୟରେ ଦୁଇ ଗୁଣାରୁ ଅଧିକ ବୃଦ୍ଧି ହୋଇଗଲାଣି। ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଓଡ଼ିଶାରେ 58,92,000 ଜବ୍ କାର୍ଡ଼ ଜାରି କରାଯାଇଛି। ସେଥିରୁ ସକ୍ରିୟ ଜବ୍ କାର୍ଡ଼ର ସଂଖ୍ୟା ହେଉଛି 48,82,000। ସର୍ବଭାରତୀୟ ସ୍ତରରେ 2021-22ରେ 3,06,944 ଜବ୍ କାର୍ଡ଼କୁ ବନ୍ଦ କରାଯାଇଥିଲା। 2022-23ରେ ତା'ଠାରୁ ଦୁଇ ଗୁଣା ଅଧିକ ଜାଲ ଜବ୍ କାର୍ଡ଼କୁ ବନ୍ଦ କରିଦିଆଯାଇଛି। ଏହି ବର୍ଷ ଉତ୍ତରପ୍ରଦେଶରେ ସର୍ବାଧିକ 2,96,000 ଜବ୍ କାର୍ଡ଼କୁ ବନ୍ଦ କରିଦିଆଯାଇଛି। ମଧ୍ୟପ୍ରଦେଶରେ 27,859ଟି, ବିହାରରେ 80,000, ଝାଡ଼ଖଣ୍ଡରେ 70,673ଟି, ଆନ୍ଧ୍ରପ୍ରଦେଶରେ 1833ଟି, ରାଜସ୍ଥାନରେ 50,664ଟି, ପଶ୍ଚିମବଙ୍ଗରେ 5263ଟି ଜାଲ ଜବ୍ କାର୍ଡ଼କୁ ବନ୍ଦ କରିଦିଆଯାଇଛି। ତେବେ ଜାଲ ଜବ୍ କାର୍ଡ଼ର ସମସ୍ୟାକୁ ରୋକିବା ପାଇଁ ଆଧାର ସହ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ନିୟମକୁ ଯେଉଁମାନେ ନ ମାନିବେ ସେମାନଙ୍କ ପାଇଁ 1000 ଟଙ୍କାର ଜରିମାନା ବ୍ୟବସ୍ଥା ମଧ୍ୟ କରାଯାଇଛି।